ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ MCQ YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଆ କୋଶ୍ଚିନ୍ କେତୋଟା ଡିସ୍କସନ୍ କରିବା, ଯେଉଁଟାକି ଆପଣମାନଙ୍କୁ କମ୍ପିଟେଟିଭ୍ ଏକ୍ଜାମରେ ବହୁତ ହେଲ୍ପ କରିବ। ଆସୁଥିବା ହାଇସ୍କୁଲ ପରୀକ୍ଷାରେ 45ଟି ଓଡ଼ିଆ କୋଶ୍ଚିନ୍ ଆପଣମାନଙ୍କ ପାଇଁ ଅଛି। ମୁଁ ଆପଣମାନଙ୍କ ପାଇଁ ସେଇଭଳି 45ଟି କୋଶ୍ଚିନ୍ ଥିବା ଏକ ପ୍ରାକ୍ଟିସ୍ ସେଟ୍ ଆଣିଛି, ଯେଉଁଟାକି ଆପଣମାନଙ୍କୁ ବହୁତ ହେଲ୍ପ କରିବ। ଆପଣମାନେ ଏହାର ସଠିକ୍ ଉତ୍ତର ଦିଅନ୍ତୁ ଏବଂ ଯଦି ମନ ଭିତରେ କିଛି ଡାଉଟ୍ ଅଛି ତ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଏହାକୁ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଛାଡ଼ୁଥିବା ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ତ ଚାଲନ୍ତୁ, କୋଶ୍ଚିନ୍ ଗୁଡ଼ିକ ଆମେ ଆଲୋଚନା କରିବା କ'ଣ ରହିଛି। ପ୍ରଥମଟି ଗୋଟିଏ ପାରାଗ୍ରାଫ ଦେଇଛି, ପାରାଗ୍ରାଫର କୋଶ୍ଚିନ୍ ଆନ୍ସର୍ ଦେଇଛି, 1ରୁ 5ଟି କୋଶ୍ଚିନ୍ ଦେଇଛି, ତାର ଆନ୍ସର୍ ଆମେ ଛାଡ଼ିବା। ଏବଂ ନେକ୍ସଟ ଗ୍ରାମାର ଗୁଡ଼ିକ ଆମେ ପ୍ରଥମେ ଦେଖିନେବା କ'ଣ କ'ଣ ରହିଛି। 6 ନମ୍ବର ଦେଖନ୍ତୁ କ'ଣ ଗ୍ରାମାର କୋଶ୍ଚିନ୍ ରହିଛି। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ଦେଖନ୍ତୁ, ଶବ୍ଦ, ଖଣ୍ଡବାକ୍ୟ, ବାକ୍ୟ, ବାକ୍ୟାଂଶ ଦେଇଛି ଚାରୋଟି ଅପସନ୍ କ, ଖ, ଗ, ଘ ଭାବରେ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଗ, ବାକ୍ୟ ହେବ। ଗୋଟିଏ ଶୁଦ୍ଧ ବାକ୍ୟରେ କେଉଁ ଲକ୍ଷଣଟି ନଥାଏ? 7 ନମ୍ବର କୋଶ୍ଚିନ୍, ଗୋଟିଏ ଶୁଦ୍ଧ ବାକ୍ୟରେ କେଉଁ ଲକ୍ଷଣଟି ନଥାଏ? ଯୋଗ୍ୟତା, ଖ ଆକାଂକ୍ଷା, ଗ ଆସକ୍ତି, ଘ ସୌନ୍ଦର୍ଯ୍ୟ। ଏହାର ସଠିକ୍ ଆନ୍ସର୍ ହେବ ସୌନ୍ଦର୍ଯ୍ୟ। ଗୋଟିଏ ଶୁଦ୍ଧ ବାକ୍ୟରେ କେଉଁ ଲକ୍ଷଣଟି ନଥାଏ? ସୌନ୍ଦର୍ଯ୍ୟ। ଯୋଗ୍ୟତା, ଆସକ୍ତି, ଆକାଂକ୍ଷା ଏ ତିନିଟାଙ୍କ ଆମେ ପଢ଼ିଥିଲେ ଆଗରୁ। 8 ନମ୍ବର କୋଶ୍ଚିନ୍ ଦେଖିବା। ଛେଳିଟି ଗୀତ ଗାଉଛି, ଉକ୍ତ ବାକ୍ୟରେ କ'ଣ ଅଭାବ ରହିଛି? ଛେଳିଟି ଗୀତ ଗାଉଛି, ଉକ୍ତ ବାକ୍ୟରେ ଯୋଗ୍ୟତା, ଛେଳିଟା କ'ଣ ଗୀତ ଗାଇପାରିବ? ତେଣୁ ଏଠି ଯୋଗ୍ୟତାର ଅଭାବ ରହିଛି। 9 ନମ୍ବର କୋଶ୍ଚିନ୍ ଦେଖ, ବାକ୍ୟରେ ବ୍ୟବହୃତ ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ବାକ୍ୟରେ ବ୍ୟବହୃତ ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ କ ଆସକ୍ତି, ଖ ଆକାଂକ୍ଷା, ଗ ଯୋଗ୍ୟତା, ଘ ଖଣ୍ଡବାକ୍ୟ। ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଆସକ୍ତି ହେବ। ତାପରେ ରବିବାର ଦିନ ଚପଳା ଡଟ୍ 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 ଦେଇଛି, ମାନେ ରହିଯାଇଛି ଚପଳା କହିକରି। ଏହା ବାକ୍ୟର କେଉଁ ଲକ୍ଷଣର ଉଦାହରଣ ଅଟେ? କ ଯୋଗ୍ୟତା, ଖ ଆକାଂକ୍ଷା, ଗ ଆସକ୍ତି, ଘ ପଦବିନ୍ୟାସ। ତ ସଠିକ୍ ଆନ୍ସର୍ କ'ଣ ହେବ ଏଠାରେ? ଯୋଗ୍ୟତା ହେବ ଉତ୍ତର ସଠିକ୍ ଆନ୍ସର୍। 11 ନମ୍ବର, କାର୍ଯ୍ୟ ହାସଲ ନିମିତ୍ତ ଉପରକୁ ବିନମ୍ର ଭାବ ଦେଖାଇବା, ଏହି ଅର୍ଥ ବୁଝାଉଥିବା ଲୋକବାଣୀର ନାମ ଲେଖ। ଅକାଳ ନିୟମ ନାସ୍ତି, ଅତିରିକ୍ତ ଚୋରର ଲକ୍ଷଣ, ଅଳସୁଆର ବାରବାଟୀ ଚାଷ, ଅଠା କାଠିରେ ପଡ଼ିବା। କ 11 ନମ୍ବର ଆନ୍ସର୍ ହେବ କ'ଣ? ଅତିରିକ୍ତ ଚୋରର ଲକ୍ଷଣ। କାର୍ଯ୍ୟ ହାସଲ ନିମିତ୍ତ ଉପରକୁ ବିନମ୍ର ଭାବ ଦେଖାଇବା, ଅତି ଭକ୍ତି ଯେଉଁଟା ଆମର ଅତି ଭକ୍ତି ଦେଖାଇବା ଚୋରର ଲକ୍ଷଣ ସେଇଟା। ଅଣ୍ଟି ଛୁରୀ ତଣ୍ଟି କାଟେ ଲୋକବାଣୀର ଅର୍ଥ କ'ଣ? ଅଣ୍ଟି ଛୁରୀ ତଣ୍ଟି କାଟେ, ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା, ଏଇଟା ହେବ ନାହିଁ। ଜଣଙ୍କର ଲାଭରେ ଅନ୍ୟ ଜଣଙ୍କର କ୍ଷତି ହେବ ନାହିଁ। ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା, ଏଇଟା ହେବ ନିଜର ଲୋକ ଶତ୍ରୁତା ଆଚରଣ କରିବା, ଅଣ୍ଟି ଛୁରୀ ତଣ୍ଟି କାଟେ। ଅନଧିକାର ଚର୍ଚ୍ଚା, ଏହି ଅର୍ଥ ବୁଝାଉଥିବା ଲୋକବାଣୀଟିର ହେଲା କ'ଣ ହେବ? କ, ଖ, ଗ ଚାରୋଟି ଅପସନ୍ ଦେଇଛି। ଆକାଶ କଇଁଆ ଚିଲିକା ମାଛ, ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା, ଅଳସୁଆ ବାରବାଟୀର ଚାଷ, ଅଳସୁଆର ବାରବାଟୀ ଚାଷ। ଘ ହେଲା ଅଦା ବେପାରୀର ଜାହାଜ ମୂଲ। ଅନଧିକାର ଚର୍ଚ୍ଚା ଯେଉଁଟା କିଛି ଆବଶ୍ୟକ ନାହିଁ, ଅଦା ବେପାରୀ ସେ ଜାହାଜ ମୂଲ କରିବା, ଏହା ସଠିକ୍ ଆନ୍ସର୍ ଏଇଟା ହେବ। 14 ନମ୍ବର, ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା ଲୋକବାଣୀଟିର ଅର୍ଥ ହେଲା ଡ୍ୟାସ୍। 14 ନମ୍ବର, ଅତି ବୁଦ୍ଧିଆ, ନିଜେ ସମର୍ଥ ହେବା, ଅନଧିକାର ଚର୍ଚ୍ଚା, ଅସମ୍ଭବ କଥା କଳ୍ପନା କରିବା।
ତେଣୁ ଏହାର ସଠିକ୍ ଆନ୍ସର୍ ଆପଣା ସିଙ୍ଗର, ନିଜ କାମ ନିଜେ କରିବା, ଭୂଇଁ ତାଡ଼ିବା ନା ନିଜେ ସମର୍ଥ ହେବା, ଏହାର ସଠିକ୍ ଆନ୍ସର୍ ହେବ। 15 ନମ୍ବର, ଜଣକର ଲାଭ ବେଳେ ଅନ୍ୟ ଜଣଙ୍କର କ୍ଷତି କ'ଣ ହେବ? ଲୋକବାଣୀଟି କୂପ ମଣ୍ଡୁକ, ଋଷି ଜଟା ଛିଣ୍ଡେଇବା, କାହାର ପୁଷମାସ କାହାର ସର୍ବନାଶ, ଓଟ ମୁହଁରେ ଜିରା। 15 ନମ୍ବର ଗ ହେବ, କାହାର ପୁଷମାସ ତ କାହାର ସର୍ବନାଶ। ଜଣଙ୍କର ଲାଭ ହେଉଛି, ଜଣଙ୍କର କ୍ଷତି ହେଉଛି। ଶୂନ୍ୟସ୍ଥାନ ଠିକ୍ ଲଗାଇ ବାକ୍ୟଟିକୁ ଲେଖ। ତାଙ୍କର ଡ୍ୟାସ ଦେଖିଲେ ବିକଳ ଲାଗେ। ତାଙ୍କର ଡ୍ୟାସ୍ ଦେଖିଲେ ବିକଳ ଲାଗେ। ଦୁରାବସ୍ଥା, ଦୁରବସ୍ଥା, ଦୁରବସ୍ଥା, ଦୁରାବସ୍ଥା। ହର୍ଷଉ ଦୀର୍ଘଉର ଡିଫରେନ୍ସ ଆପଣ ଦେଖନ୍ତୁ। ବସ୍ତା ଲେଖା ହେଇଛି, ବସ୍ଥା ଲେଖା ହେଇଛି। ତ କ'ଣ ହେବ ଏହାର ସଠିକ୍ ଆନ୍ସରଟା? ଏହାର ସଠିକ୍ ଆନ୍ସର ହେବ ଦୁରବସ୍ଥା। ଦ ହର୍ଷଉ ଦେବା ଆମେ, ର ବସ୍ଥା, ଦୁରବସ୍ଥା। ଶାରୀରିକ ସେହିପରି ଶୁଦ୍ଧ ଶବ୍ଦ କେଉଁଟା ଦେଖନ୍ତୁ। ହର୍ଷଇ ଦୀର୍ଘଇର ଜିନିଷ, ହର୍ଷଇ ଦୀର୍ଘଇ ଆପଣ ଦେଖିକରି କେଉଁଟା ହେବ ଦେଖନ୍ତୁ। ସଠିକ୍ ଆନ୍ସର ହେବ ଗ ହେବ, ଯେଉଁଟା ପ୍ରଥମେ ଦୀର୍ଘଇ ଆସିଥାଏ, ପରେ ହର୍ଷଇ ଆସିଥାଏ, ଶାରୀରିକ ସଠିକ୍ ଆନ୍ସର। ଜାଣିପାରିଲେ? ଏଇ କୋଶ୍ଚିନ୍ର PDFଟି ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ପଠାଇ ଦେଇଛି। ଆପଣମାନେ ସେଇ ଲିଙ୍କ୍ କ୍ଲିକ୍ କରି ଏ କୋଶ୍ଚିନ୍ର PDFଟି ପାଇପାରିବେ। ଏଭଳି ଭାବରେ ଆମର ସମସ୍ତ ଭିଡ଼ିଓରେ କୋଶ୍ଚିନ୍ ଯେତେ ସବୁ ଆଲୋଚନା କରାଯାଉଛି MCQ, ସମସ୍ତଙ୍କର PDF ଅଛି। ସେଇ PDF ଆପଣ କ୍ଲିକ୍ କରି PDFଟାକୁ ପଛରେ ମଧ୍ୟ ଆପଣ ନିଜେ ପ୍ରିଣ୍ଟ କାଢ଼ିକି ପଢ଼ିପାରିବେ। 18 ନମ୍ବର କୋଶ୍ଚିନ୍ ଦେଖିବା। ଶୂନ୍ୟ ସ୍ଥାନରେ ଠିକ୍ ଶବ୍ଦ ଲଗାଇ ବାକ୍ୟଟିକୁ ଲେଖ। ଭୌଗୋଳିକ ଗୋଟେ ୱାର୍ଡ଼ ଦେଇଛି, ଭୌଗୋଳିକଟାର ମାନେ ଶୁଦ୍ଧ ରୂପ ଆପଣ ଲେଖିବେ। ଭୌଗୋଳିକ, ଭୌଗୋଳିକ, ଭୂଗୋଳିକ କ'ଣ ହେବ ଦେଖନ୍ତୁ। 18 ନମ୍ବର ଭୌଗୋଳିକ ସେଟା ହେବ ଆପଣ ଖ ହେବ ରାଇଟ୍ ଆନ୍ସର। ଭୌଗୋଳିକ ଆର ଭୌ ହେବ, ତାପରେ ଗରେ ଓକାର ଦିଆହେବ, ଭୌଗୋଳିକ। ଶିକ୍ଷୟିତ୍ରୀଟା ସେମିତି କ'ଣ ହେବ ଶୁଦ୍ଧ ରୂପଟା ଦେଖନ୍ତୁ। ଶିକ୍ଷୟିତ୍ରୀ ଭଲ ଭାବରେ ମାର୍କ କରନ୍ତୁ। ଇତ୍ରୀ ହେବ ନା ୟତ୍ରୀ ହେବ ଦେଖନ୍ତୁ। କ'ଣ ହେବ ସଠିକ୍ ଆନ୍ସରଟା? ଶିକ୍ଷକ, ଶିକ୍ଷୟିତ୍ରୀ, ଇତ୍ରୀ ହେବ ନା ୟତ୍ରୀ ହେବ? ସଠିକ୍ ଆନ୍ସରଟି ତାର କ'ଣ ହେଉଛି ନା ଶିକ୍ଷୟିତ୍ରୀ, ଆମର ଖ ହେବ ସଠିକ୍ ଆନ୍ସର, ଶିକ୍ଷୟିତ୍ରୀ। ତ 20 ନମ୍ବର ଦେଖିବା। ଶୂନ୍ୟ ସ୍ଥାନରେ ଠିକ୍ ଶବ୍ଦ ଲଗାଇ। ପୌରୋହିତ, ହିତ୍ୟ କ'ଣ ହେବ? ପୌରୋହିତ୍ୟ ଲେଖିଛି, ପୌରୋହିତ ଲେଖିଛି। 20 ନମ୍ବର ଦେଖ, ପୌର ନମ୍ବର 20 ନମ୍ବର ହେବ ପୌରୋହିତ୍ୟ, ସଠିକ୍ ଆନ୍ସର ହେବ। ବାକ୍ୟର ଆରମ୍ଭରେ କିଏ ବସେ? ପ୍ରଥମେ କିଏ ବସିଥାଏ? 21 ନମ୍ବର, କର୍ମ ବସେ ନା କ୍ରିୟା ନା କର୍ତ୍ତା ନା କରଣକାରକ? କର୍ତ୍ତା ପ୍ରଥମେ ବସିଥାଏ। କ୍ରିୟାପଦ କେଉଁଠି ରହେ? ଆରମ୍ଭରେ ନା ଶେଷରେ ନା ମଝିରେ? କ୍ରିୟାପଦ ସବୁବେଳେ କେଉଁଠି ରହିଥାଏ? ବାକ୍ୟର ଶେଷରେ ରହିଥାଏ। ରାମ ଭାତ ଖାଉଛି, ଖାଉଛି ଏଠି କ୍ରିୟାପଦ ଶେଷରେ ରହିଲା, ରାମ ହେଲା କର୍ତ୍ତା ପ୍ରଥମେ ରହିଲା। ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କେଉଁଠି ବସେ? 23 ନମ୍ବର, କ୍ରିୟା ପରେ ନା କ୍ରିୟା ପୂର୍ବରୁ, ଗୌଣ କର୍ମ ପରେ, ସମ୍ବନ୍ଧ ପଦ ପାଖରେ? କ'ଣ ହେବ? ବାକ୍ୟରେ କ୍ରିୟା ଯଦି ସକର୍ମକ ହୋଇଥିଲେ କର୍ମପଦଟି ସମ୍ବନ୍ଧ ପଦ ପାଖରେ ବସିଥାଏ। 24 ନମ୍ବର, ବାକ୍ୟରେ ଦ୍ୱିକର୍ମକ ମୁଖ୍ୟ କର୍ମ କେଉଁଠି ବ୍ୟବହାର ହୁଏ? ଦ୍ୱିକର୍ମକ ଯେଉଁ ଥାଏ ଆମର ଦୁଇଟା କର୍ମ ଥାଏ, ତାହେଲେ ମୁଖ୍ୟ କର୍ମଟା କେଉଁଠି ବ୍ୟବହାର ହୋଇଥାଏ? ଗୌଣ କର୍ମ ପରେ, ଗୌଣ କର୍ମ ପୂର୍ବରୁ, ଶେଷରେ, ଆରମ୍ଭରେ। କେଉଁଠି ହୋଇଥାଏ ନା ଗୌଣ କର୍ମ ପରେ ବ୍ୟବହାର ହୁଏ ମୁଖ୍ୟ କର୍ମ। ବାକ୍ୟରେ ସମ୍ବୋଧନ ପଦ କେଉଁଠି ବସେ? ସମ୍ବୋଧନ ପଦଟା ଆମର କେଉଁଠି ବସିଥାଏ? ବିଶେଷ୍ୟ ପରେ, ବିଶେଷ୍ୟ ପରେ ସମ୍ବୋଧନ ପଦଟା ବସିଥାଏ। 26 ନମ୍ବର ଦେଖିବା। 26 ନମ୍ବର ଦେଖ, ଏଇଟା ସେଇ ପୁରୋହିତଟା ଆଉ ଥରେ ଦେଇଦେଇଛି ଠିକ୍। ଏଇ ପୁରୋହିତ ନା ପୌରୋହିତ୍ୟ ନା ପୌରୋହିତ, ରିପିଟ୍ କରିଦେଇଛି କୋଶ୍ଚିନ୍ଟାକୁ। ଆମର ସଠିକ୍ ଆନ୍ସର୍ ହେଇଥିଲା କ'ଣ? ଶୁଦ୍ଧ ଶବ୍ଦ ଯେଉଁଟା ପୌରୋହିତ୍ୟ। ପୌରୋହିତ୍ୟ ହେଉଛି ସଠିକ୍ ଆନ୍ସର୍। 27 ନମ୍ବର, ବିଷଣ୍ଣଟା ସେହିପରି ଶୁଦ୍ଧ ରୂପ କେଉଁଟା ବିଶେଷ୍ୟର? ଦେଖନ୍ତୁ, ବିଶେଷ୍ୟ କେଉଁଟା ହେବ? ବିଷର୍ଣ୍ଣଟା, ବିଷର୍ଣ୍ଣର ଶୁଦ୍ଧ ରୂପ ହେଉଛି ଡି ହେଉଛି ସଠିକ୍ ଆନ୍ସର୍। ମୂର୍ଦ୍ଧନ୍ୟସ୍ୱ କରିବେ ଆଉ ନରେ ରେଫ୍ ଦେବେ ନାହିଁ। 28 ନମ୍ବର ଦେଖନ୍ତୁ, ଉତ୍ତରାୟଣର ଉତ୍ତର ୟ ନ ଲେଖା ହେଇଛି, ଣ ଲେଖା ହେଇଛି, କ'ଣ ହେବ? ଉତ୍ତରାୟଣ ହେବ, ଉତ୍ତରାୟଣ। ଯେତେବେଳେ ଆପଣ ଶୁଦ୍ଧ ରୂପ ଦେଖିବେ, ସବୁବେଳେ ଠିକ୍ ଉତ୍ତରଟାକୁ ଆଖି ଆଗରେ ସବୁବେଳେ ରଖୁଥିବେ। ଭୁଲ ଗୁଡ଼ିକ ଦେଖିଲେ ସଦାବେଳେ କନଫ୍ୟୁଜନ୍ ହେବେ। ତେଣୁ ପ୍ରଶ୍ନଟା ଥରେ ପଢ଼ିଦେଲା ପରେ ଆପଣମାନେ ନିଜେ ନିଜେ ମନେ ମନେ ଭାବିବାକୁ ଚେଷ୍ଟା କରିବେ ଯେ ସଠିକ୍ ଆନ୍ସର୍ଟା କ'ଣ ହେଇଥିବ। ଆଉ ପଢ଼ିଲା ବେଳେ ସବୁବେଳେ ବହିର ଶୁଦ୍ଧ ରୂପଟାକୁ ଦେଖିବେ। ଯେଉଁ ବହିରେ ଆମର ଥାଏ ଅଶୁଦ୍ଧ ଶୁଦ୍ଧ, ଆପଣ ଅଶୁଦ୍ଧଟାକୁ ଦେଖିବେ ନାହିଁ କେତେବେଳେ, କେବଳ ଶୁଦ୍ଧ ଜିନିଷଟାକୁ ଦେଖିବେ, ମାଇଣ୍ଡରେ ସେଇଟା ସେଟିଂ ହେଇକି ରହିବ। 29 ନମ୍ବର ଏ ନିର୍ଧନି, ଏଟା ନିର୍ଧନ ହେବ ନା ନିର୍ଧନି? 29 ନମ୍ବର ନିର୍ଧନ ସବୁବେଳେ ହୁଏ, ନି ହୁଏ ନାହିଁ, ନିର୍ଧନ ସବୁବେଳେ ହୁଏ। 30 ନମ୍ବର କ୍ଷୁଣ୍ଣ ଅକ୍ଷୁଣ୍ଣ, ଅକ୍ଷୁଣ୍ଣ ଦେଇଛି, ଅକ୍ଷୁଣ୍ଣଟା କେମିତି ଲେଖା ହେବ? ଆମର ବିଷଣ୍ଣ ଯେମିତି ଲେଖା ହେଇଥିଲା ସେମିତି ପ୍ରାୟ ଅକ୍ଷୁଣ୍ଣ ହୁଏ, ବୁଝିଲେ? ରେଫ୍ ଲାଗେ ନାହିଁ, ଅକ୍ଷୁଣ୍ଣ ସେମିତି ରୁହେ। ତାପରେ ଅମ୍ବର ପ୍ରତିଶବ୍ଦ କ'ଣ ଦେଇଛି? ଅମ୍ବର ଅର୍ଥ କ'ଣ? ଅମ୍ବର ମାନେ କ'ଣ? ଅମ୍ବର ମାନେ ଆମର କ'ଣ ହେଇପାରିବ କୁହନ୍ତୁ? ଆକାଶ ଯେଉଁଟା, ଅନ୍ତରୀକ୍ଷ, ଅମ୍ବର ଗଲା। ଦନୁଜ, ଦନୁଜର ପ୍ରତିଶବ୍ଦ କ'ଣ? ଦନୁଜ ବୋଲେ ଦାନବ, ମାନବ, ଦେବତା, କିନ୍ନର, କ'ଣ ହେବ? ଦନୁଜ ବୋଲେ ଦାନର, ଦାନବ। ତନୟାର ପ୍ରତିଶବ୍ଦ, ତନୟା ବୋଲେ ସୂତା, କନ୍ୟା। ଜାହ୍ନବୀର ପ୍ରତିଶବ୍ଦ କ'ଣ ହେବ? ଜାହ୍ନବୀ ବୋଲେ ବିଷ୍ଣୁପଦୀ। ଗଣପତିର ପ୍ରତିଶବ୍ଦ, ଏଇଟା ତ ଆପଣ ନିହାତି ଜାଣିଥିବେ, ଗଣପତି ବୋଲେ କିଏ? କ'ଣ ହେବ? ବିନାୟକ, ଗଣେଶ। ହର୍ଷର ବିପରୀତ, ବିପରୀତ ଶବ୍ଦ ଆସିଲା, ହର୍ଷର ବିପରୀତ କ'ଣ ହେବ? ବିଷାଦ, ଦୁଃଖ, ହର୍ଷ ଖୁସି, ବିଷାଦ। ଆର୍ଦ୍ରର ବିପରୀତ କ'ଣ ହେବ? ଶୁଷ୍କ। ଅର୍ପଣର ବିପରୀତ କ'ଣ ହେବ? ଅର୍ପଣ। ଅର୍ପଣ ବୋଲେ ଦେବା, ଆମେ ପୁଷ୍ପ ଅର୍ପଣ କରୁଛେ, ଗ୍ରହଣ କରିବା ବିପରୀତ। ଆପର୍ଷଣ, ଆପର୍ଷଣ ମାନେ ସର ପୂର୍ବରୁ ର ଉଚ୍ଚାରଣ ହେବ, ଣ ପୂର୍ବରୁ ମଧ୍ୟ ଉଚ୍ଚାରଣ ହେବ। କ'ଣ ହେବ? ଆକର୍ଷଣ। ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି, ଆକର୍ଷଣ ଏଇଟା ଆକ୍ଚୁଆଲି ଆକର୍ଷଣର ବିକର୍ଷଣ ହେବ ସଠିକ୍ ଆନ୍ସର। 40 ନମ୍ବର ଦେଖ, ଆବୃତର ବିପରୀତ ସେମିତି କ'ଣ ହେବ? 40 ନମ୍ବର ଅନାବୃତ, ନିବୃତ ଲେଖିବେନି ଆଉ, ଆବୃତ ନିବୃତ ନୁହେଁ, ଆବୃତର ଅନାବୃତ। କର୍ତ୍ତା ପଦର ବଚନ ଅନୁସାରେ କ୍ରିୟାପଦ ପରିବର୍ତ୍ତିତ ହୁଏ, ଠିକ୍ କି ଭୁଲ? ନା ବିଭକ୍ତିର ପରିବର୍ତ୍ତନ ଘଟେ, ନା ବିଶେଷର ପରିବର୍ତ୍ତନ ଘଟେ? ଚାରିଟା ଅପସନ୍ ଦେଇଛି। କର୍ତ୍ତା ପଦର ବଚନ ଅନୁସାରେ କ୍ରିୟାପଦ ପରିବର୍ତ୍ତିତ ହୁଏ, ଏଟା କ'ଣ ହେଉଛି? ବଚନ ଅନୁସାରେ କ୍ରିୟାପଦ ପରିବର୍ତ୍ତନ ହେବ କି? ମୋତେ କୁହନ୍ତୁ, ଠିକ୍ ଅଛି ନା ଭୁଲ ଅଛି? ଠିକ୍ ଅଛି, ହେଉଛି ରାଇଟ୍ ଆନ୍ସର୍। ଡ୍ୟାସ୍ ଅନୁସାରେ ଯେମିତି ଏଇଟା କର୍ତ୍ତାପଦ, ମାନେ ମନେକର ରାମ ଯାଏ ବା ବାଳକଟିଏ ଖେଳୁଛି, ବାଳକମାନେ ଯଦି ଖେଳିବ ବା ଖେଳୁଛନ୍ତି ହେବ କ୍ରିୟାପଦଟା, ବୁଝିପାରୁଛନ୍ତି ନାହିଁ? ଡ୍ୟାସ୍ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ଘଟେ। 42 ନମ୍ବର ଆନ୍ସର ଅପସନ୍ ଏ, ବିଶେଷର ଲିଙ୍ଗ, ବିଶେଷଣର ଲିଙ୍ଗ, ସର୍ବନାମର ଲିଙ୍ଗ, କେଉଁଟି ନୁହେଁ? କ'ଣ ହେବ? କେଉଁଟି ନୁହେଁ ଉତ୍ତର। କର୍ତ୍ତା ପଦକୁ ଡ୍ୟାସ୍ କୁହାଯାଏ। କର୍ତ୍ତା ପଦକୁ ଡ୍ୟାସ୍ କୁହାଯାଏ। ବିଶେଷ କୁହାଯାଏ ନା ଉଦ୍ଦେଶ୍ୟ କୁହାଯାଏ ନା ସର୍ବନାମ କୁହାଯାଏ ନା କେଉଁଟି ନୁହେଁ? କର୍ତ୍ତା ପଦକୁ ଉଦ୍ଦେଶ୍ୟ କୁହାଯାଏ। 44 ନମ୍ବର, ବାକ୍ୟରେ କର୍ତ୍ତାପଦ ଓ କ୍ରିୟାପଦ ମଧ୍ୟରେ କୌଣସି ଅନ୍ୟୁତି ନଥାଏ, କ'ଣ ହେବ? ଠିକ୍ ନା ଭୁଲ ନା କ୍ୱଚିତ ସମ୍ପର୍କ ଘଟେ ନା କେଉଁଟି ନୁହେଁ? କ'ଣ ହେବ? ଭୁଲ।
ସମ୍ପର୍କ ରହିବ ନା ଆଉ, ସମ୍ପର୍କ କେମିତି ରହିବନି? 45 ନମ୍ବର, ଡ୍ୟାସ୍ ବାକ୍ୟର କର୍ତ୍ତାପଦ ହୋଇପାରେ। ସର୍ବନାମ, ବିଶେଷ୍ୟ, ବିଶେଷଣ, କେଉଁଟି ନୁହେଁ? ବିଶେଷ୍ୟ ବାକ୍ୟର ମଧ୍ୟ କର୍ତ୍ତାପଦ ହୋଇପାରେ। ତ ଆମେ 45ଟି କୋଶ୍ଚିନ୍ ଆଜି ଆଲୋଚନା କଲେ। ତୁମମାନଙ୍କୁ କେମିତି ଲାଗିଲା କୋଶ୍ଚିନ୍ ଗୁଡ଼ିକ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏଇଭଳି ଆହୁରି କୋଶ୍ଚିନ୍ ସେଟ୍ ଆମର ଆଗକୁ ଆସୁଛି, ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ କି ଆପଣମାନେ ସମସ୍ତେ ଏଇଭଳି କୋଶ୍ଚିନ୍ ସବୁ ପାଇପାରିବେ।